ସେଇଟା ହେଲା ହ୍ୱାଟ୍ସଅପ୍ର ଆପ୍କୁ ଯିବା। ଦେନ୍ ଗଲା ପରେ ଏଇଠି ଦେଖିବା ଥ୍ରୀ ଡଟ୍ ଅଛି, ଏଇଠି ଟଚ୍ କରିଲା ପରେ ସେଟିଂକୁ ଯିବା। ଦେନ୍ ସେଟିଂକୁ ଗଲା ପରେ ଏଇଠି ପ୍ରାଇଭେସିକୁ ଯିବା। ଦେନ୍ ପ୍ରାଇଭେସିକୁ ଗଲା ପରେ ଏଇ ରିଡ୍ ରିସିପ୍ଟ ବା ଏଇଟାକୁ ଅନ୍ କରିଦେବା। ଏଠି ଅଛି। ଏଣ୍ଡ ତଲେ ଆପଣମାନେ ଯେଉଁ ଆପ୍ ଲକ୍ର ଯେଉଁ number, mobile number app lock ରଖିଥିବେ, ସେଇ ଲକ୍ ଥିବା ନମ୍ବର ଏଇଠି ଥିବ। ଆଣ୍ଡ କଣ୍ଟାକ୍ଟ, ଯେଉଁ କଣ୍ଟାକ୍ଟ ନମ୍ବର ଗୁଡ଼ାକ ବ୍ଲକ୍ କରିଥିବେ ଏଇଠି ଥିବ। ଆଣ୍ଡ ଚାଲନ୍ତୁ ଦେଖିବା। ଆପଣମାନେ ଏଇଠି କିଛି ଲିଙ୍କ ଦେଉଥିଲେ, ଆପଣଙ୍କର ଏନି ଲିଙ୍କ ଥିବ ତ କେଉଁ କିଏ କିଏ ଦେଖିପାରିବେ, କିଏ ଦେଖିବ ନାହିଁ, ସେଇଟା who can see links on my profile, ପ୍ରୋଫାଇଲ୍ର ସେଇଟା ଦେଇଛି। ଆଣ୍ଡ ଏଇଟା seen, last seen and online ଥିବାଟା, ଏଇଟା ଏଭ୍ରି ୱାନ୍ ଦେଖିପାରିବେ ନା କଣ୍ଟାକ୍ଟର ନା ଆପଣଙ୍କର ସେଭ୍ ଆକ୍ସେପ୍ଟ ଥିବା କଣ୍ଟାକ୍ଟର ଲୋକ ନା କେହି ବି ନାହିଁ, ମାନେ ନୋ ବଡ଼ି। ମୁଁ ନୋ ବଡ଼ି କରିଛି, ଆପଣମାନେ ଆପଣଙ୍କ ଇଚ୍ଛାରେ ଦେଇପାରିବେ ଏଇଠି। ଆଣ୍ଡ ଷ୍ଟାଟସ୍, ଆପଣମାନେ ଷ୍ଟାଟସ୍, ହ୍ୱାଟ୍ସଆପ୍ର ଷ୍ଟାଟସ୍ କେଉଁମାନେ ଦେଖିପାରିବେ ବା ଫେସବୁକ୍ର ଯଦି ଦେଖିବାକୁ ଚାହୁଁଛନ୍ତି ଅନ୍ କରିଦେବେ, ଯଦି ନାହିଁ ତ ଅଫ୍ କରି ରଖିବେ। ଦେନ୍ ଆପଣମାନଙ୍କର କଣ୍ଟାକ୍ଟର କେତେ ଜଣଙ୍କୁ ଏଇଠି ଇନକ୍ଲୁଡ଼ କରିବେ ଯେଉଁମାନେ କି ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ହେଇଗଲା ଆଜି ହ୍ୱାଟ୍ସଆପ୍ର profile and profile every one. ଏଇଠି ପ୍ରୋଫାଇଲ୍ ଏଭ୍ରି ପ୍ରୋଫାଇଲ୍ର ଫଟୋ ଏଭ୍ରି ୱାନ୍। ତ
ଆମେ ଏଇଠି ଯିବା, ଦେନ୍ ଏଇଠି ସେଟିଂ ଆଉ ଥରେ ଯିବା। ଦେନ୍ ସେଟିଂରେ ଗଲା ପରେ ଏଇଠି ଆମେ ଚାଟ୍ ମାନେ ଯେଉଁଟା ଆମେ ଚାଟିଂ କରୁଛୁ, ତ ସେଇଥିର ମିଡ଼ିଆ ଭିଜିବିଲିଟି ସେଇଟାକୁ ଅନ୍ କରିଦେବା। ଆଣ୍ଡ ଏଣ୍ଟର is send ଏଇଟାକୁ ବି ଅନ୍ କରିଦେବା।